ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ସମାଲୋଚକଙ୍କ ପାଇଁ ମୁହଁ ବନ୍ଦ କଲେ ହ୍ୟୁମାନ ସାଗର। ବିବାଦ ପରେ ଷ୍ଟେଜରେ ଗାଇଲେ ଜଗନ୍ନାଥ ଭଜନ। ଷ୍ଟେଜରେ ଚଢ଼ିଲେ, ସମାଲୋଚକଙ୍କ ସହ ମୁହଁ ବନ୍ଦ କଲେ ହ୍ୟୁମାନ ସାଗର। ଭିନ୍ନ ଧର୍ମର ହୋଇଥିବାରୁ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଜଗନ୍ନାଥ ଭଜନ ଗାଉନାହାନ୍ତି ବୋଲି ଯେଉଁମାନେ କହି ବୁଲୁଥିଲେ, ସେମାନଙ୍କ ମୁହଁ ବନ୍ଦ କରିଦେଇଛନ୍ତି ଏହି ପ୍ରଖ୍ୟାତ କଣ୍ଠଶିଳ୍ପୀ। ଗତକାଲି ସନ୍ଧ୍ୟାରେ ଷ୍ଟେଜ ଉପରେ ଜଗନ୍ନାଥ ଭଜନ ଗାଇଛନ୍ତି ହ୍ୟୁମାନ ସାଗର। ନିଶ୍ଚିତ କୋଇଲି ଗିଗନିପୁରଠାରେ ଆୟୋଜିତ ମହାଙ୍ଗା ମହୋତ୍ସବରେ ଜଗନ୍ନାଥଙ୍କ ଭଜନ ଗାଇଛନ୍ତି ହ୍ୟୁମାନ ସାଗର। ସାଗର ସଙ୍ଗମ ବ୍ୟାନରରେ ପ୍ରସ୍ତୁତ ଏହି ଗୀତରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର। ଦଣ୍ଡବତ ହେଲି ମୁଁ କାଳିଆ ପାଖରେ ଗୀତଟିକୁ ସେ ଦର୍ଶକଙ୍କ ଆଗରେ ପରିବେଷଣ କରିଛନ୍ତି। ଏହା ପୂର୍ବରୁ ସଙ୍ଗୀତ ନିର୍ଦ୍ଦେଶକ ଜାପାନୀକୁ ସୋସିଆଲ ମିଡିଆରେ ଜବାବ ଦେଇଥିଲେ ହ୍ୟୁମାନ ସାଗର। ଏକ ଫଟୋ ପୋଷ୍ଟ କରି ଖୁବ୍ ଶୀଘ୍ର ତାଙ୍କର ଏକ ଜଗନ୍ନାଥ ଭଜନ ରିଲିଜ ହେବାକୁ ଯାଉଥିବା ସୂଚନା ଦେଇଥିଲେ। ଏହି ଗୀତରେ ନିଜେ କଣ୍ଠଦାନ କରିବା ସହ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ କରିଛନ୍ତି ହ୍ୟୁମାନ ସାଗର। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରି ସେ ଗାଇଥିବା ଜଗନ୍ନାଥ ଭଜନ ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବୋଲି ସୂଚନା ଦେଇଥିଲେ। ତେଣୁ ସେ ଜଗନ୍ନାଥ ଭଜନ ଗାଇବାକୁ ରାଜି ହେଉନାହାନ୍ତି ବୋଲି ସଙ୍ଗୀତ ନିର୍ଦ୍ଦେଶକ ଜାପାନୀ କରିଥିବା ଅଭିଯୋଗକୁ ଏକ ପ୍ରକାର ଖଣ୍ଡନ କରିଥିଲେ। କିଛି ଦିନ ତଳେ ହ୍ୟୁମାନ ସାଗର ତାଙ୍କୁ କଟକ ଆସିଲେ ହତ୍ୟା କରିବାକୁ ଧମକ ଦେଇଥିବା ଅଭିଯୋଗ କରି ଥାନାରେ ଏତଲା ଦେଇଥିଲେ। ଗଣମାଧ୍ୟମରେ ଅଭିଯୋଗ କରିଥିଲେ ଯେ ଏକ ଜଗନ୍ନାଥ ଭଜନ ଗାଇବା ପାଇଁ ଦୀର୍ଘ ଦିନ ହେଲା ସେ ହ୍ୟୁମାନ ସାଗରଙ୍କ ପଛରେ ପଡ଼ିଥିଲେ ମଧ୍ୟ ସେ ରାଜି ହେଉନାହାନ୍ତି।